କଟକର ବୃନ୍ଦାବନ ସିନେମା ହଲ୍ ଦର୍ଶକଙ୍କୁ ଏକ ନୂଆ ଅନୁଭୂତି ଦେବା ପାଇଁ ସମ୍ପୂର୍ଣ୍ଣ ନବୀକରଣ କରାଯାଇଛି ପ୍ରେକ୍ଷାଳୟକୁ। ଗତ କିଛି ବର୍ଷ ହେବ ଅତି ଖରାପ ଅବସ୍ଥାରେ ଥିଲା କଟକର ସିନେ ପ୍ରେମୀଙ୍କର ଏହି ପ୍ରିୟ ହଲ୍ଟି। ଏବେ କିନ୍ତୁ ହଲ୍ର ସମ୍ପୂର୍ଣ୍ଣ ରୂପ ବଦଳି ଯାଇଛି। ନୂଆ recliner seat, 3D screen, Dolby Atmos sound ବ୍ୟବସ୍ଥା ଦର୍ଶକଙ୍କ ପାଇଁ ଉପଲବ୍ଧ ହେଉଛି। ଫିଲ୍ମ ଅନନ୍ତାର କ୍ରେଜ୍ରେ ରଜରେ 800 ସିଟ୍ ସହ ରେକର୍ଡ ବିଜନେସ୍ ମଧ୍ୟ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବୃନ୍ଦାବନ ହଲ୍ ମ୍ୟାନେଜର। ଧୀରେ ଧୀରେ ଫିଲ୍ମ ହଲ୍ ଗୁଡ଼ିକ ବନ୍ଦ ହୋଇଯାଉଥିବା ବେଳେ ବୃନ୍ଦାବନ ହଲ୍ ନୂଆ ରୂପରେ ଆସିବା ଚଳଚ୍ଚିତ୍ର ଦର୍ଶକଙ୍କ ପାଇଁ ଗୋଟେ ଖୁସି ଖବର।
ସାର୍, ଆମର ସିଟ୍ ସବୁ ରିନୋଭେସନ କରିଛୁ। ସାଉଣ୍ଡରେ ଡଲବି ଆଟମସ୍ କଟକରେ ଆମେ କରିଛୁ, ତାପରେ ଆକଷ୍ଟିକ୍ କରିଛୁ, 4K machine ଲଗେଇଛୁ। ଆଉ କିଭଳି ଓଡ଼ିଆ ଅଡ଼ିଏନ୍ସ ଆମର ଯେଉଁ ଆଗିଲାରୁ ଯେମିତି ଆସୁଥିଲେ, ପୁଣି ସେଇ ଓଡ଼ିଆ ଅଡ଼ିଏନ୍ସ ମାନଙ୍କୁ ଆମେ ଲକ୍ଷ୍ୟ କରି, ଆମର ଓଡ଼ିଆ ପିକ୍ଚରକୁ ଲକ୍ଷ୍ୟ କରି, ସେଇ ହିସାବରେ ଆମେ ହଲ୍ଟାକୁ ପୁରା ନ୍ୟୁଲି ରିନୋଭେସନ କରିଛୁ।
ସାର୍, ମୁଁ ଯେବେଠାରୁ ମାମା ଘର ହେଲାଣି, ତାପରଠାରୁ ମୁଁ ଚାରି ପାଞ୍ଚଟା ଫିଲ୍ମ ଦେଖି ସାରିଲିଣି ବୃନ୍ଦାବନ। ଆଜିକା ଡେଟ୍ରେ ଆଇନକ୍ସକୁ ଟକ୍କର ଦେଲା ଭଳିଆ ସିନେମା ଏକ ନମ୍ବର। ଲାଇଟ୍ ହଉ, ସାଉଣ୍ଡ ହଉ, କି ଆପଣଙ୍କର ଏସି ହଉ, ସିଟ୍ ହଉ, ଯିଏ ଆସିଲାନି ତାଙ୍କ ମାଇଣ୍ଡରେ ଅଛି ଯେ ନାଇଁ, ଆଉ ଆଗ ଭଳିଆ ସେ ହଲ୍ ଭଲ ନାହିଁ, ସେଟ୍ ଭଲ ନାହିଁ, ଇଏ ନାହିଁ। କିନ୍ତୁ ଆସିଲା ପରେ ଆପଣ ମାନେ ଅଡ଼ିଏନ୍ସ ହୁଅନ୍ତୁ କି ନର୍ମାଲି ଆପଣମାନେ ବି ହୁଅନ୍ତୁ, ଥରେ ଦେଖିଲା ପରେ ସମସ୍ତ ମାଇଣ୍ଡ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା 78ତମ ସିନିୟର ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପ୍। ଆଜିଠାରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ମ୍ୟାଚ୍ ଚାଲିବ। କଳିଙ୍ଗ ଷ୍ଟାଡିୟମ ଆକ୍ୱାଟିକ୍ ସେଣ୍ଟରରେ ସିନିୟର ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପ୍ ପ୍ରତିଯୋଗିତାର ଶୁଭାରମ୍ଭ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। 30 ରାଜ୍ୟରୁ ଯୋଗ ଦେଇଛନ୍ତି ପ୍ରାୟ 380 ପ୍ରତିଯୋଗୀ। ସୁଇମିଂ ପୁଲ୍ ରାଜ୍ୟ ସରକାର ନିର୍ମାଣ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟରେ 13 ଜିଲ୍ଲାର ଇଣ୍ଡୋର ସୁଇମିଂ ପୁଲ୍ ନିର୍ମାଣ କରିବ କ୍ରୀଡ଼ା ବିଭାଗ।
ସୁଇମିଂକୁ ସନ୍ତରଣକୁ ଅତ୍ୟନ୍ତ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଆମର ସ୍ପୋର୍ଟସ ନୀତିରେ ଆମେ ସାମିଲ କରିଛୁ ଏବଂ ଯେଉଁ 13ଟି ଜିଲ୍ଲାରେ ବିଲକୁଲ ସୁଇମିଂ ପୁଲ୍ ନାହିଁ, ସେଠି ବିଶ୍ୱସ୍ତର ମାନର ସୁଇମିଂ ପୁଲ୍ ନିର୍ମାଣ କରିବାକୁ ଆମେ ଯାଉଛୁ। ଆମ ପାଖରେ 450 କିଲୋମିଟରରୁ ଅଧିକ କୋଷ୍ଟାଲ ଲାଇନ୍ ଅଛି। ଅନେକ ନଦ ନଦୀରେ ଓଡ଼ିଶା ପରିପୂର୍ଣ୍ଣ। ଓଡ଼ିଆ ପିଲାମାନଙ୍କର ସାଧାରଣ ଭାବେ ସୁଇମିଂ ହେଉଛି ଗୋଟେ ପହଁରିବା ତାଙ୍କର ଗୋଟେ ପ୍ରକୃତିଗତ ଅଭ୍ୟାସ।
See, this is the 78th time in this country that we are doing the senior nationals. It is one of the oldest federations of our country. And with the kind of development which is happening in the country right now under the leadership of our Honorable Prime Minister, under the various programs, the number of swimmers have been increasing.
ପ୍ରାୟ ସମସ୍ତ ସମୟ ବନ୍ୟା ଭଳି ପରିସ୍ଥିତି ସାମ୍ନା କରିଥାଏ ଗଞ୍ଜାମର ଆସିକା ସହର। ଏପରି ସ୍ଥିତିରୁ ସହରକୁ ରକ୍ଷା କରିବାକୁ ନିର୍ମାଣ ହୋଇଥିଲା ଟିପିସର ନାଳ। ହେଲେ ଏବେ ତାହା ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି। ମରାମତି ଓ ସଫେଇ ଠିକ୍ ଭାବରେ ହେଉନଥିବା ଅଭିଯୋଗ ହୋଇଛି। ନାଳ ଏବେ ପୋତି ହେବାକୁ ବସିଲାଣି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଅତୀତରେ ଅନେକ ଥର ନାଳ ସଫା ହୋଇନଥିବାରୁ ଆସିକା ସହରର ସାମ୍ନା କରିଛି ବନ୍ୟା ଭଳି ସ୍ଥିତିକୁ। ଏବେ ଏଥିପ୍ରତି ନଜର ଦିଆଯିବ ବୋଲି ଆସିକା ସାଂସଦ କହିଛନ୍ତି।
ଏ ହେଉଛି ଗଞ୍ଜାମର ଆସ୍କା ସହର। ବଡ଼ ନଦୀ ଓ ଋଷିକୁଲ୍ୟା ନଦୀର ମଧ୍ୟଭାଗରେ ରହିଛି ଏହି ସହର। ତେଣୁ ବନ୍ୟା ସମୟରେ ସହର ବହୁଦିନ ଧରି ପାଣି ଘେରରେ ରହିଥାଏ। ବର୍ଷା ଦିନେ ସହରର ପାଣି ନିଷ୍କାସନ ପାଇଁ ହୋଇଥିଲା ଟିପିସର ନାଳ। ଏହି ନାଳ ଦେଇ ହିଁ ବନ୍ୟା ଜଳ ନିଷ୍କାସନ ହୋଇ ଋଷିକୁଲ୍ୟା ଓ ବଡ଼ ନଦୀକୁ ଯାଇଥାଏ। କିନ୍ତୁ ମରାମତି ଓ ସଫେଇ ଅଭାବରୁ ଏହା ଏବେ ସଂକୁଚିତ ହେବା ସହ ପୋତି ହୋଇଗଲାଣି। କେବଳ ବର୍ଷା ଦିନ ପୂର୍ବରୁ ଆଖିଦୃଶିଆ କାମ କରିଦେଇ ପ୍ରଶାସନ ଚୁପ୍ ବସି ପଡ଼ୁଛି। ଅନେକ ସ୍ଥାନରେ ନାଳ ମଧ୍ୟ ଜବରଦଖଲ ହୋଇଛି।
ମାନେ ବାହାଘର ବେଳକୁ ଯେଉଁ ବାଗଣ ରୁଆ କୁହାଯାଏ, ଏଇଭଳିଆ ହୁଏ। ନାଳରେ ଯେତେବେଳେ ପାଣି ହେବ, ଆସ୍କା ହିଁ ବୁଡ଼ୁଛି। ଏ ନାଳରେ ପାଣି ହେଲେ କିଛିଟା ପ୍ରତିକାର କରିବା ପାଇଁ ସରକାରକୁ ଅନୁରୋଧ ଯେ ଏ ଟିପିସର ନାଳଟାକୁ ପୁନରୁଦ୍ଧାର ହେଇଯାଉ, ଯାହାଦ୍ୱାରା କି ଦୁଇପଟ ୱାଲ୍ ହେବ, ତଳେ କ'ଣ ତା ଚଟାଣଟା ବିଛାଇ ଦେବେ ତ ଲୋକ ସେପଟେ ପଡ଼ିବେନି, ସଫା ରହିବ, ନାଳ ବି ପାଣି ଯାଇପାରିବ।
ସବୁବେଳେ ଟିପିସର ନାଁରେ ଆପଣ ଦେଖିବେ ଟିପିସର ସବୁ ଦଳ ଥିବ, ସେ ଦଳକୁ ଆଡ଼େଇ ଦେଇକି ସବୁବେଳେ ତାକୁ ଗୋଟେ ଫାଲ୍ସ ବିଲ୍ କରିକି ଚଞ୍ଚକତା ସବୁବେଳେ ସୃଷ୍ଟି ହୁଏ ଏବଂ ୟାକୁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ସରକାର ହୁଅନ୍ତୁ, ପ୍ରଶାସନ ଦୃଷ୍ଟି ଦେବେ ବୋଲି ମୁଁ ଆପଣମାନଙ୍କ ମାଧ୍ୟମରେ ବିନୀତ ଅନୁରୋଧ କରିବି।
ଟିପିସର ନାଳ ସଫା ନ ହେବା ଦ୍ୱାରା ବହୁ ସମୟରେ ଅସୁବିଧା ଭୋଗୁଛନ୍ତି ଆସ୍କା ସହରବାସୀ। ଲୋକେ ନାଳରେ ଅଳିଆ ଆବର୍ଜନା ପକାଉଥିବା ବେଳେ ତାହା ପଚି ଦୁର୍ଗନ୍ଧ ହେଉଛି। ସଫେଇ ନାଁରେ ମିଥ୍ୟା ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଉଥିବା ଅଭିଯୋଗ ହେଉଛି। ଲୋକେ ସଚେତନ ହେଉନଥିବା ବେଳେ ପ୍ରଶାସନ କିମ୍ବା ନିର୍ବାଚିତ ଲୋକପ୍ରତିନିଧିଙ୍କର ଟିପିସର ନାଳ ପ୍ରତି ନଜର ରହୁନି, ଯାହାର ଫଳ ସମସ୍ତେ ଭୋଗୁଛନ୍ତି। ଆସିକା ସାଂସଦ କିନ୍ତୁ ଏହି ନାଳର ସ୍ଥାୟୀ ପ୍ରତିକାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତାର ସ୍ଥାୟୀ ସମାଧାନ ପାଇଁ ଆମେ ଭାବିଛୁ ଯେ ତାକୁ ଗୋଟେ ଆଉଟସୋର୍ସିଂ କରିବା କଥା ଚିନ୍ତା କରାଯାଉଛି, କିନ୍ତୁ ଦେଖିବା, ଖୁବ୍ ଶୀଘ୍ର ତାର ଗୋଟେ ସ୍ଥାୟୀ ସମାଧାନ ମଧ୍ୟ ବାହାରିବ।
ପ୍ରଶାସନ ଉପରୁ ଆସିକା ସହରବାସୀ ଆଶା ଭରସା ତୁଟାଇ ଦେଇଥିବା ବେଳେ ଏବେ ସାଂସଦଙ୍କ ପ୍ରତିଶ୍ରୁତି ସେମାନଙ୍କୁ କିଛିଟା ଆଶ୍ୱସ୍ତି ଦେଇଛି। କିନ୍ତୁ ସ୍ଥାୟୀ ପ୍ରତିକାର ପରେ ହିଁ ଆସିକା ସହରବାସୀଙ୍କୁ ମିଳିବ ସ୍ଥାୟୀ ଆଶ୍ୱସ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।